ଫସଲ କ୍ଷତିଜନିତ ରିପୋର୍ଟ ଦାଖଲରେ ଅନିୟମିତତା ଅଭିଯୋଗ ଆଣି ସମ୍ବଲପୁର ଜିଲ୍ଲା କୃଷି କାର୍ଯ୍ୟାଳୟକୁ ଘେରିଲେ ଶତାଧିକ ଚାଷୀ। ବିକ୍ଷୋଭକାରୀ କହିଛନ୍ତି, କୁଚିଣ୍ଡା ଅଞ୍ଚଳର ବାଉରିଗୋଡ଼ା ପଞ୍ଚାୟତରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ 80% ଫସଲ କ୍ଷତି ହୋଇଛି। କିନ୍ତୁ କୃଷି ଅଧିକାରୀ ଜମିକୁ ନ ଯାଇ ଆନୁମାନିକ 20% ଫସଲ କ୍ଷତି ହୋଇଥିବା ରିପୋର୍ଟରେ ଦର୍ଶାଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ବାଉରିଗୋଡ଼ା ପଞ୍ଚାୟତର ଶତାଧିକ ଚାଷୀ ଜିଲ୍ଲା କୃଷି କାର୍ଯ୍ୟାଳୟକୁ ଘେରାଉ କରିଥିଲେ ଆଉ ଫସଲ କ୍ଷୟକ୍ଷତି ଜନିତ ରିପୋର୍ଟକୁ ସାର୍ବଜନୀନ କରିବାକୁ ଦାବି କରିଛନ୍ତି। ଘଟଣାସ୍ଥଳରେ ଜିଲ୍ଲା କୃଷି ଅଧିକାରୀ, କୁଚିଣ୍ଡା ତହସିଲଦାର ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଛନ୍ତି।
କେତେ କେତେ ଧାନ ମରିଯାଇଛି 80%। ହେଲେ ଏମାନେ ଆମେ ଶୁଣବାର୍କେ ପାଇଲୁ ଭିତର ସଲିଆ ଯେ DO ଆଉ RI ଏମାନେ ଜଏଣ୍ଟ ଭେରିଫିକେସନ୍ କରିକି ପଠେଇ ଦେଇଛନ୍ 20% ହିସାବରେ। ଆମର ବାରୁଡ଼ା ପଞ୍ଚାୟତ ନେଉଛେ 1170 ହେକ୍ଟର, ଏମାନେ 70 ହେକ୍ଟରର ଦେଇଛନ୍ ଖାଲି।
ଆମର ତହସିଲଦାର ଏବଂ DO ଆଉ ତାଙ୍କର କିଛି ତଲିଆ କର୍ମଚାରୀ ଯେତେ ସମୟରେ ଗଭର୍ଣ୍ଣମେଣ୍ଟ ପାଖରୁ ଆଇଲା ଯେ କେତେ ଫସଲ କ୍ଷତି ହେଇছে ତାର ରିପୋର୍ଟଟା ଦିଆଯାଉ, ତ ଏମାନେ ବଦମାସି କରିକିରା ଆମର ଫସଲ କ୍ଷତି ଯେନ୍ଟା ହେଇଛେ ସେ ରିପୋର୍ଟଟାକେ ସହି ଆକାରରେ ଆକଳନ କରିକି ନେଇ ଦେଇ, ଯଦ୍ୱାରା କି ଆମେ ଗଭର୍ଣ୍ଣମେଣ୍ଟରୁ ଯେନ୍ ସୁବିଧାଟା ପାଇ ଇନପୁଟ୍ ସବସିଡ଼ି ସେଟା ଆମେ ପାଇ ନି ପାରୁ।